ମଧ୍ୟପ୍ରଦେଶ ପେଞ୍ଚ ଅଭୟାରଣ୍ୟରେ ଥିବା ଟି-15 ବା କୋଲରାଓ୍ବାଲୀ ବାଘୁଣୀର ମର୍ଯ୍ୟାଦାର ସହ ଶେଷ ସମ୍ପନ୍ନ କରାଯାଇଅଛି। 2005ରେ ଜନ୍ମିତ ବାଘୁଣୀ 2008ରୁ 2018 ମଧ୍ୟରେ ସର୍ବାଧିକ 29ଟି ଶିଶୁ ଜନ୍ମ ଦେଇଥିଲା। ସେଥିରୁ 25ଟି ଶିଶୁ ଏବେ ଜୀବିତ। ମଧ୍ୟପ୍ରଦେଶରେ ତଥା ସମଗ୍ର ଦେଶରେ ବାଘବଂଶ ବଢ଼ିବାରେ ତାର ଯଥେଷ୍ଟ ଅବଦାନ ଥିଲା। ସେ ଥିଲା ପ୍ରଥମ ବାଘୁଣୀ ଯାହା ଦେହରେ ରେଡ଼ିଓ ଟ୍ରାନ୍ସମିଟର ଲଗାଯାଇଥିଲା। ତାର ଶିକାରର ଶୈଳୀ ମଧ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ସମଗ୍ର ମଧ୍ୟପ୍ରଦେଶ ବନ୍ୟପ୍ରାଣୀ ଜଗତରେ କୋଲରାଓ୍ବାଲୀ ସୁପର ମମ୍ ଭାବରେ ପରିଚିତ ଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।